ମନ୍ଦିର। ଏ ବନ୍ଦ କରିଦେଲ।
ଦେଇ ସାରିଲଣି? ମୁଁ ତମକୁ ଖୋଜୁଛି। ଆଉ ଚାଲ, ଦେଇ ସାରିଲଣି, ଚାଲ। ହଁ, ଆସ। ପୁରା କାଟିକି ଫାଷ୍ଟ କର। ଘରରେ ଗୋଟେ ପିଲା ରାଗିଛି, ରାଗରେ କବାଟ ବାଟେଇ ଦେଇକି ଗଲା। ଶାଗ କାଟୁଛନ୍ତି। ଆଉ ଜଣେ ଗାଧେଇବ। ଏ ତମେ ଗାଧେଇଛ ନା ଅଗାଧୁଆ ମନ୍ଦିର ଯାଇଥିଲ? ତମେ ଗାଧେଇଛ ନା ଅଗାଧୁଆ ମନ୍ଦିର ଯାଇଥିଲ? ଏ ନାତିଆ, ଏ ନାତିଆ, ଏ ନାତିଆ, ଏ ନାତିଆ, ଦେଖ ଦେଖ, ଷ୍ଟାଇଲ ଦେଖ। ଇଲୁ ବାପଲୁ, ଇଲୁ ବାପଲୁ। ଲୁଙ୍ଗି। ଆଉ ଜଣେ ରାଗିଛି ଆଜି। ମୁଁ କହିଲି ନାଲି ଚର ଚର କରିଦେଲାଣି କାନ୍ଦିକିନା। ଆଉ ଟିକେ ମନ୍ଦିର ଯାଇଥାନ୍ତା। ରାଗିଛି ଆଜି, ରାଗିଛି ଆଜି, ରାଗିଛି ବୋଲି ମୁଁ ନାଲି କରି ପକଉଛି। ନେଇ ଜାନି।
ହର ହର ମହାଦେବ। ବନ୍ଧାକୋବିଟା ଭଲ ଲାଗିବ? ଭଲ ଲାଗିବନି।
ଆମେ ସେ ବନ୍ଧାକୋବି ପକେଇ ଦଉ, ଶାଗ ମିଶେଇ ସବୁ ଦିଅନ୍ତି।
ବନ୍ଧାକୋବିଟା ସିଝେଇକା କାଟିକା ଏକାଥରେ କାଟିବା ପାଇଁ।
ଧନିଆ ପତ୍ର ପକେଇ ଦିଅନ୍ତି।
ପକେଇ ଦଉଛି। ଆମର ହବ ସାଲାଡ଼, ଏଠି କାଟିକି ରଖିଛି, ତାକୁ ଧୋଇ ଧାଇକି। ଶାଗ ଭଜା, ଆଉ କ'ଣ କରିବା? ଦହି ବାଇଗଣ।
ଦହି ବାଇଗଣ, କଖାରୁ ଫୁଲ ଆସିଛି।
କଖାରୁ ଫୁଲ କରିବା ନା ଭେଣ୍ଡି ଭଜା, ଦହି ବାଇଗଣ?
ଦେଖିବା କ'ଣ ହବ, ଆଗେ ଜିନିଷ ହେଇଗଲା।
ହଁ।
ତ
ଏଇ ଦୂରେ, ବାପାକୁ ଦୂରେ, ଟିକେ ଦୂରେ। ଆଜି କ'ଣ କ'ଣ ଆଇଟମ୍ ହେଇଛି?
ଆଇଟମ୍ ଅରୁଆ ଭାତ ହେଇଛି, ଦହି ବାଇଗଣ ହେଇଛି, ଭେଣ୍ଡି ଭଜା ହେଇଛି, ଶାଗ ଭଜା, କାକୁଡ଼ି ସାଲାଡ଼, ବାଇଗଣ ହେଉଛି ଆମର କଖାରୁ ଫୁଲ ବରା, ଏ ଲେମ୍ବୁ ଅଛି, ଲେମ୍ବୁ।
କଖାରୁ ଫୁଲ। ଆମେ ଖାଉଛୁ, ଆପଣମାନେ ବି ଆମ ସହିତ ଆସନ୍ତୁ। ଜାଗର ସ୍ପେଶାଲ ଡାଲମା କେହି ଭଲ ପାଉନାହାନ୍ତି।
ଦହି ବାଇଗଣ ଡାଲି ଦରକାର ନାହିଁ।
ଡାଲମା କେହି ଭଲ ପାଆନ୍ତିନି ବୋଲି ଦହି ବାଇଗଣରେ ଆମର ଡାଲମା ଖାଇଯିବ, ଡାଲମା ଦରକାର ନାହିଁ। ଆସନ୍ତୁ।
ଦେଉଳିପାଳ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ଶ୍ରୀଚରଣରେ ଶରଣ। ବ୍ରାହ୍ମଣୀ ନଦୀ ତୀରରେ ଦେଉଳିପାଳ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ଶ୍ରୀଚରଣରେ ଶରଣ।